ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିବେ। ଯୌନକର୍ମୀ ଶବ୍ଦକୁ ହଟାଇଲେ ସୁପ୍ରିମକୋର୍ଟ, ବ୍ୟବହାର ହେବ ଚୋରା ଚାଲାଣ ହେଉଥିବା ପୀଡ଼ିତା ଶବ୍ଦ। ଯୌନକର୍ମୀ ଶବ୍ଦକୁ ହଟାଇ ଦେଇଛନ୍ତି ସୁପ୍ରିମକୋର୍ଟ। ନିଜ ହ୍ୟାଣ୍ଡବୁକ୍ରୁ ଯୌନକର୍ମୀ ଟର୍ମକୁ ହଟାଇ ଦେଇଛନ୍ତି। ଏହାକୁ ସଂଶୋଧନ କରି ନୂଆ ଶବ୍ଦ ଆଣିଛନ୍ତି ସର୍ବୋଚ୍ଚ ଅଦାଲତ। ଏଣିକି ଯୌନକର୍ମୀ ବଦଳରେ ବ୍ୟବହାର ହେବ ଚୋରା ଚାଲାଣ ହେଉଥିବା ପୀଡ଼ିତା ଶବ୍ଦ ବ୍ୟବହାର ହେବ। ମାନବ ଚାଲାଣ ନିରୋଧୀ ବେସରକାରୀ ସଂଗଠନ ବା ଏନଜିଓ ଏନେଇ ସୁପ୍ରିମକୋର୍ଟଙ୍କୁ ପରାମର୍ଶ ଦେଇଥିଲେ। ଯୌନକର୍ମୀ ଶବ୍ଦ ବଦଳରେ ଅଧିକ ଗ୍ରହଣଯୋଗ୍ୟ ଶବ୍ଦ ଲଗାଇବା ସହ ଲିଙ୍ଗ ଉପଯୋଗୀ ଆଇନଗତ ସର୍ତ୍ତାବଳୀ ଉପରେ ନିଜ ହ୍ୟାଣ୍ଡବୁକ୍କୁ ଅପଡେଟ୍ କରିବାକୁ ପରାମର୍ଶ ଦେଇଥିଲା ଏନଜିଓ। ଏହି ନୂଆ ଶବ୍ଦଗୁଡ଼ିକ ଭିତରେ ରହିଛି ଚୋରାଚାଲାଣ ହେଉଥିବା ପୀଡ଼ିତା, ବାଣିଜ୍ୟ ଯୌନ କ୍ରିୟାରେ ନିୟୋଜିତ ମହିଳା ଓ ବାଣିଜ୍ୟିକ ଯୌନ ଶୋଷଣରେ ବାଧ୍ୟ ହେଉଥିବା ମହିଳା। ଏକାଧିକ ମାନବ ଚାଲାଣ ନିରୋଧୀ ଏନଜିଓ ଗତ ଅଗଷ୍ଟ 28 ତାରିଖରେ ଏନେଇ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଥିଲେ। ଏହାପରେ ଯୌନକର୍ମୀ ଶବ୍ଦକୁ ନିଜ ହ୍ୟାଣ୍ଡବୁକ୍ରେ ସଂଶୋଧନ କରାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହେବ ଆଜି ଲଘୁଚାପ, 16ରେ ଅବପାତର ରୂପ ନେବ। ବଙ୍ଗୋପସାଗରରେ ଆଜି ସୃଷ୍ଟି ହେବ ଲଘୁଚାପ, 16ରେ ଅବପାତର ରୂପ ନେବ। ତେବେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 16 ତାରିଖରେ ହେବ ଅବପାତର ରୂପ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଅବପାତରେ ପରିଣତ ହୋଇଛି। ପରେ ଅଧିକ ଘନୀଭୂତ ହେବ କି ନାହିଁ ଓ କେଉଁ ରୂପ ଧାରଣ କରିବ, ସେ ନେଇ କୌଣସି ପୂର୍ବାନୁମାନ କରିନି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ସାଜାନ ନିକୋଲ୍ସ ପୂର୍ବାନୁମାନ ସରିଛି। ସମ୍ଭାବ୍ୟ ଲଘୁଚାପ ନେଇପାରେ ଅବପାତର କିମ୍ବା ବାତ୍ୟା ରୂପ। 20 ଟଙ୍କା ରଖି ପାଆନ୍ତୁ 2 ଲକ୍ଷ ଟଙ୍କା। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା। ଏହି ଯୋଜନାରେ ମାତ୍ର 20 ଟଙ୍କା ରଖି 2 ଲକ୍ଷ ଟଙ୍କା ଯାଏ ଲାଭ କରିପାରିବେ। ମୋଦି ସରକାରଙ୍କ କାର୍ଯ୍ୟକାଳ ଆରମ୍ଭର ପ୍ରଥମ ବର୍ଷରେ ହିଁ ଏହି ଯୋଜନା ବାହାରିଥିଲା। ଏହା ହେଉଛି ଏକ ବର୍ଷର ଦୁର୍ଘଟଣା ବୀମା ଯୋଜନା। ଏଥିରେ ଦୁର୍ଘଟଣା ଜନିତ ମୃତ୍ୟୁ ତଥା ଅକ୍ଷମତା କଭର ଦିଆଯାଏ। ବର୍ଷକୁ ବର୍ଷ ଏହାକୁ ରେନ୍ୟୁ କରାଯାଏ। 18ରୁ 70 ବର୍ଷର ବୟସ ବର୍ଗର ବ୍ୟକ୍ତି, ଯାହାର ପର୍ସନାଲ ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସ ଆକାଉଣ୍ଟ ରହିଛି, ସେମାନେ ଏହି ଯୋଜନା ଅଧୀନରେ ନାମ ଲେଖାଇବାକୁ ଯୋଗ୍ୟ ଅଟନ୍ତି। ଭାରତ ପରେ ନେପାଳରେ ମଧ୍ୟ ଚୀନର social media networking platform TikTok ଉପରେ ଲାଗିଲା ବ୍ୟାନ୍। ନେପାଳ ସରକାର ସୋମବାର କହିଛନ୍ତି, ଟିକଟକରେ କଟକଣା ଲଗାଯାଇଛି। ଏହାର କାରଣ ହେଉଛି ସାମାଜିକ ସଦ୍ଭାବ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡୁଛି। ସରକାରଙ୍କ ମୁଖପାତ୍ର ଓ ସଞ୍ଚାର ଏବଂ ସୂଚନା ଉଦ୍ୟୋଗୀ ମନ୍ତ୍ରୀ ରେଖା ଶର୍ମା କହିଛନ୍ତି, ଏହି ମାମଲାକୁ ନେଇ ମନ୍ତ୍ରିମଣ୍ଡଳ ବୈଠକ ହୋଇଛି। ଏଥିରେ ଚୀନ ଆପ୍ ଟିକଟକ୍ ଉପରେ ବ୍ୟାନ୍ ଲଗାଇବାର ନିଷ୍ପତ୍ତି ନିଆଯାଇଛି। ସେ କହିଛନ୍ତି, ଟିକଟକ୍ ଉପରେ କଟକଣା ଲଗାଇବାର ନିଷ୍ପତ୍ତି ସଞ୍ଚାର ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ପକ୍ଷରୁ ଲଗାଯାଇଛି। ୱାର୍ଲଡ କପ୍ରେ ନିରାଶ ହେବା ପରେ ନିଜ ଦେଶରେ ପହଞ୍ଚିଲା ପାକିସ୍ତାନୀ ଦଳ। ଏବେ ଟିମ୍ ଜଣେ ବରିଷ୍ଠ ସଦସ୍ୟ ପଦରୁ ଦେଲେ ଇସ୍ତଫା। ୱାନଡେ ବିଶ୍ୱକପ୍ 2023 ପାକିସ୍ତାନ ଦଳ ପାଇଁ ବହୁତ ଖରାପ ଥିଲା। ଏଥର ମଧ୍ୟ ସେ ସେମିଫାଇନାଲରେ ପ୍ରବେଶ କରିବାରେ ବିଫଳ ହୋଇଛି। ବାବର ଆଜାମଙ୍କ ଅଧିନତ୍ୱରେ ଦଳ ନଅଟି ମ୍ୟାଚ୍ ମଧ୍ୟରୁ ମାତ୍ର ଚାରୋଟି ଜିତି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ପାକିସ୍ତାନ ନିଜ ଦେଶରେ ପହଞ୍ଚିଛି। ସେମାନେ ପାକିସ୍ତାନରେ ପହଞ୍ଚିବା ମାତ୍ରେ ଦଳର ଜଣେ ବରିଷ୍ଠ ସଦସ୍ୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ସଦସ୍ୟ ଜଣକ ନିଜ ତରଫରୁ ଇସ୍ତଫା ଦେଇଛନ୍ତି। ପାକିସ୍ତାନ ଦଳର ବୋଲିଂ କୋଚ୍ ମର୍ନେ ମର୍କେଲ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଶ୍ରୀମନ୍ଦିରରେ ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ପାଇଁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ପରେ ଉତ୍ତର ଦ୍ୱାର ଦେଇ ଦିବ୍ୟାଙ୍ଗମାନଙ୍କ ନିମନ୍ତେ କରାଯିବ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ନୀତି ଓ ନୀତି ନିୟମକୁ ପରମ୍ପରା ନଜରରେ ରଖି ଦିବ୍ୟାଙ୍ଗ ଦର୍ଶନ ସ୍ୱତନ୍ତ୍ର ଏସ୍ଓପି ଦ୍ୱାରା କରାଯିବ।
ପ୍ରତିଦିନ ସ୍ୱତନ୍ତ୍ର ସମୟରେ ସ୍ୱତନ୍ତ୍ର ଭାବେ ଏହି ଦର୍ଶନ ବ୍ୟବସ୍ଥା କରାଯିବ। ଛତିଶା ନିଯୋଗ ଏବଂ ପରିଚାଳନା କମିଟିର ଅନୁମୋଦନ ନିଆଯାଇ ଦିବ୍ୟାଙ୍ଗମାନଙ୍କୁ ଏହି ଦର୍ଶନ ବ୍ୟବସ୍ଥାର ସାମିଲ କରାଯିବ। ପରିକଳ୍ପନା ପ୍ରକଳ୍ପର ଉତ୍ତର ଦ୍ୱାରଠାରେ ଦିବ୍ୟାଙ୍ଗ ପାଇଁ କରାଯାଇଛି ସ୍ୱତନ୍ତ୍ର ବିଶ୍ରାମ ଗୃହ। ଶ୍ରୀକ୍ଷେତ୍ର ଦିବ୍ୟାଙ୍ଗ ସେବା ସଂଗଠନର ଦାବି ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ଏହା ସୂଚନା ଦେଇଛନ୍ତି। ଆମେରିକାରେ ପଢୁଛନ୍ତି ସବୁଠାରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ। ଚୀନକୁ ଟପିଗଲା ଗ୍ରାଜୁଏସନଙ୍କ ସଂଖ୍ୟା। ଆମେରିକାରେ ଭାରତୀୟ ଛାତ୍ରଛାତ୍ରୀଙ୍କ ସଂଖ୍ୟା ସମସ୍ତ ରେକର୍ଡ ଭାଙ୍ଗି ଦେଇଛି। ଚୀନକୁ ପଛରେ ପକାଇ ଅଧିକ ସଂଖ୍ୟକ ଭାରତୀୟ ଛାତ୍ରଛାତ୍ରୀ ଆମେରିକାରୁ ସ୍ନାତକପତ୍ର ଧାରଣ କରୁଛନ୍ତି। ଆମେରିକାରେ ଗ୍ରାଜୁଏଟ୍ ହୋଇଥିବା ବିଦେଶୀ ଛାତ୍ରଙ୍କ ମଧ୍ୟରେ ଭାରତ ଶୀର୍ଷରେ ରହିଛି। ବିଦେଶରୁ ଆମେରିକା ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 25% ଛାତ୍ରଛାତ୍ରୀ ଭାରତୀୟ ଅଟନ୍ତି। ସେହିଭଳି 2022-23 ଶିକ୍ଷାବର୍ଷରେ ସର୍ବାଧିକ 2,68,923 ଭାରତୀୟ ଛାତ୍ରଛାତ୍ରୀ ଆମେରିକାର ବିଭିନ୍ନ ଶିକ୍ଷାନୁଷ୍ଠାନରେ ପଢୁଛନ୍ତି। ଥିଏଟରରୁ ଭିଡିଓ ଭାଇରାଲ ପରେ ଟାଇଗର 3 ଦର୍ଶକଙ୍କୁ ସଲମାନଙ୍କ ଅପିଲ। ଭାଇଜାନଙ୍କ ଫିଲ୍ମ ଲାଗି ଦର୍ଶକଙ୍କ ଭରପୁର କ୍ରେଜ୍। ଫିଲ୍ମ ହଲରେ ଖଚାଖଚ ଭିଡ଼। ଏହାରି ଭିତରେ ସଲମାନ ଖାନ କିନ୍ତୁ ତାଙ୍କର ପ୍ରିୟ ଦର୍ଶକକୁ ଖାସ୍ ଅପିଲ କରିଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଫିଲ୍ମ ରିଲିଜ ହେବା ପରେ କେତେକ ଭିଡ଼ିଓ ଥିଏଟର ଭିତରୁ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଭିଡ଼ିଓରେ ଥିଏଟର ଭିତରେ କିଛି ଲୋକ ବାଣ ଫୁଟାଇଥିବା ନଜର ଆସୁଛି। ଏହି ଭିଡ଼ିଓ ଭାଇରାଲ ହେବା ପରେ ସଲମାନ ଏକ ଟ୍ୱିଟ୍ କରିଛନ୍ତି। ଏହି ଟ୍ୱିଟରରେ ଅଭିନେତା ଜଣକ ଦର୍ଶକଙ୍କୁ ଏଭଳି ନ କରିବାକୁ ଅପିଲ କରିଛନ୍ତି। ସଲମାନ ଟ୍ୱିଟ୍ କରିଛନ୍ତି, "ମୋତେ ଶୁଣିବାକୁ ମିଳୁଛି କି ଟାଇଗର 3 ଦେଖିବା ସମୟରେ ଥିଏଟରରେ କିଛି ଲୋକ ବାଣ ଫୁଟାଉଛନ୍ତି। ଏହା ବହୁତ ବିପଜ୍ଜନକ ଅଟେ। ଆପଣମାନେ ଏହି ଫିଲ୍ମକୁ ଉପଭୋଗ ଅଧିକରୁ ଅଧିକ କରନ୍ତୁ।" ଉତ୍ତରାଖଣ୍ଡ କାଶୀ ଟନେଲ ଟ୍ରାଜେଡି, 5 ଓଡ଼ିଆଙ୍କ ମଧ୍ୟରୁ 2 ମୟୂରଭଞ୍ଜର। ରବିବାର ଉତ୍ତରାଖଣ୍ଡ କାଶୀଠାରେ ନିର୍ମାଣାଧୀନ ଥିବା ଟନେଲ ଭୁଶୁଡ଼ି ପଡ଼ିଥିବା ବେଳେ ସେଥିରେ ପଡ଼ିଛନ୍ତି 40 ଜଣ ଶ୍ରମିକ। ସେମାନଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଶ୍ରମିକ ରହିଛନ୍ତି। ସମସ୍ତ ଶ୍ରମିକଙ୍କ ନାଁ ତଥ୍ୟ ପ୍ରଶାସନ ଜାରି କରିଦେଇଛି। ଏହି 5 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରୁ 5 ଜଣ ଅଟନ୍ତି। ସୂଚନାଯୋଗ୍ୟ, ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଯୋଗୀବନ୍ଧ ଗ୍ରାମର ବିଶ୍ୱେଶ୍ୱର ନାୟକ ଏବଂ ବଡ଼ଦକୁଦର ଗ୍ରାମର ଧୀରେନ ନାୟକ ଟନେଲ ଭିତରେ ଫସି ଯାଇଛନ୍ତି। ଏହି ଘଟଣା ଶୁଣିବା ପରେ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଗଣମାଧ୍ୟମରୁ ଖବର ପାଇ ବାଙ୍ଗିରିପୋଷି ବିଡିଓ ମାନସ କୁମାର ଦଣ୍ଡପାଟ ସେମାନଙ୍କ ପରିବାରମାନଙ୍କୁ ଯାଇ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ମିଳିଲା ଶ୍ରେଷ୍ଠ ଫିଲ୍ଡର ପୁରସ୍କାର। ଗ୍ରାଉଣ୍ଡସମ୍ୟାନଙ୍କ ସହ ଖୁସି ନଜର ଆସିଲେ ସ୍କାଏ। ବିଶ୍ୱକପର ଶେଷ ଲିଗ୍ ମ୍ୟାଚ୍ ରବିବାର ଖେଳାଯାଇଥିଲା। ଏହି ମ୍ୟାଚରେ ଭାରତ ଓ ନେଦରଲ୍ୟାଣ୍ଡ ଟିମ୍ ମୁହାଁମୁହିଁ ହୋଇଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି। ଡଚ୍ ଟିମ୍କୁ 160 ରନ୍ ବ୍ୟବଧାନରେ ପରାଜୟ ସମ୍ମୁଖୀନ ହେବାକୁ ପଡ଼ିଛି। ଶ୍ରେୟସ ଆୟର ଓ କେଏଲ ରାହୁଲ ବଢ଼ିଆ ଶତକ ହାସଲ କରିଥିଲେ। ଏହି ଶତକୀୟ ଇନିଂସ ପାଇଁ ଶ୍ରେୟସ ଆୟରଙ୍କୁ ପ୍ଲେୟାର ଅଫ୍ the match ପ୍ରଦାନ କରାଯାଇଥିଲା। ଦୀପାବଳିରେ ବାଣ ପାଇଁ 17ଟି ଜାଗାରେ ଅଗ୍ନିକାଣ୍ଡ। କେଉଁଠି ଘର ତ ଆଉ କେଉଁଠି ଜଳିଯାଇଛି ଦୋକାନ। ଦୀପାବଳିରେ ରାଜ୍ୟର ବିଭିନ୍ନ ସ୍ଥାନରେ ବାଣ ଜନିତ ଅଘଟଣ ଘଟିଛି। 17ଟି ଜାଗାରେ ଅଗ୍ନିକାଣ୍ଡ, କେଉଁଠି ତ ଘର, କେଉଁଠି ଜଳାଯାଇଛି ଦୋକାନ। ରାଜଧାନୀର ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣ, ଶତାଧିକ ଆହତ ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ମାତ୍ର 100ରୁ ଅଧିକ ଚିକିତ୍ସାଧୀନ ଅଛନ୍ତି। କାହାର ହାତ ଫଟିଛି ତ ଆଉ କିଏ ନିଆଁରେ ପୋଡ଼ି ହୋଇଯାଇଛନ୍ତି। ଚନ୍ଦ୍ରଶେଖରପୁର ବ୍ୟାଟେରୀ ଗାଡ଼ି ଚାର୍ଜ ବସିଥିବା ସମୟରେ ନିଆଁ ଲାଗି ଚାରୋଟି ବାଇକ୍ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବିଶ୍ୱକପରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। 160 ରନରେ ରହିଲା ଡଚ୍ ଟିମ୍। 9ରୁ 9 ଜିତି ଭାରତର ରେକର୍ଡ। 9ରୁ 9 ଜିତି ଭାରତ ରେକର୍ଡ। ବିଶ୍ୱକପରେ ଟିମ୍ ଇଣ୍ଡିଆର ଐତିହାସିକ ବିଜୟ। ନକ୍ ଆଉଟ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ 160 ରନରେ ହରାଇଥିଲା ଟିମ୍ ଇଣ୍ଡିଆ। ଏଥିସହ ଲିଗ୍ ପର୍ଯ୍ୟାୟର ସମସ୍ତ 9ଟି ମ୍ୟାଚ୍ ଜିତିଛି।
ଚଳିତ ବିଶ୍ୱକପ୍ ଲାଗି ବିଶ୍ୱକପ୍ରେ ଗୋଟିଏ ବି ମ୍ୟାଚ୍ ହାରିନଥିବା ଏକମାତ୍ର ଦଳ ହେଉଛି ଭାରତ। ଉଭୟ ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ ବଳରେ ବୃହତ ବିଜୟ ହାସଲ କରିଥିଲା। ଶ୍ରେୟାସ ଆୟାର ଓ ଲୋକେଶ ରାହୁଲଙ୍କ ବିସ୍ଫୋରକ ଧୂଆଁଧାର ସେଞ୍ଚୁରୀ ବଳରେ ନେଦରଲ୍ୟାଣ୍ଡସ ବିପକ୍ଷରେ ଭାରତ 410 ରନ୍ କରିଥିଲା। 62 ବଲରେ ଶତକ କରିଥିଲା ଲୋକେଶ ରାହୁଲ। ବିବାହର 32 ବର୍ଷ ପରେ ପତ୍ନୀଙ୍କଠାରୁ ଅଲଗା ହେଲେ ରେମଣ୍ଡ ମାଲିକ ଗୌତମ ସିଂହାନିଆ। ନିଜ ପତ୍ନୀଙ୍କଠାରୁ ଅଲଗା ହେବାକୁ ଘୋଷଣା କରିଛନ୍ତି ଭାରତର ଅରବପତି ବ୍ୟବସାୟୀ ତଥା ରେମଣ୍ଡ ଟେକ୍ସଟାଇଲର ମାଲିକ ଗୌତମ ସିଂହାନିଆ। ସୋମବାର ସେ ସୋସିଆଲ ମିଡିଆ ପ୍ଲାଟଫର୍ମରେ କହିଛନ୍ତି ଯେ ଏହି ଦୀପାବଳି ପୂର୍ବ ଭଳି ନାହିଁ। କହି ରଖୁଛୁ, 32 ବର୍ଷ ଏକାଠି ରହିବା ପରେ ଗୌତମ ସିଂହାନିଆ ଏବଂ ତାଙ୍କ ପତ୍ନୀ ନୱାଜ ମୋଦି ଅଲଗା ହେବାକୁ ନିଷ୍ପତ୍ତି ନେଇଯାଇଛନ୍ତି। ଭଦ୍ରକରେ ଜମୁଛି କାଳୀ ପୂଜା। 12ଟି ପୂଜା ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। ଭଦ୍ରକରେ ଜମୁଛି କାଳୀ ପୂଜା। ଦୂର ଦୂରାନ୍ତରୁ ଆସି ମାଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଚଳିତ ବର୍ଷ 12ଟି ପୂଜା ମଣ୍ଡପରେ ଚାଲିଛି ମା କାଳୀଙ୍କ ଆରାଧନା। ଦର୍ଶକମାନେ ମଣ୍ଡପ ବୁଲିବା ସହିତ ମୀନା ବଜାରରେ ମଜା ନେଉଛନ୍ତି। ବିଭିନ୍ନ ପୌରାଣିକ ଓ ସାମାଜିକ ବିଷୟବସ୍ତୁ ଉପରେ ପାର୍ଶ୍ୱମୂର୍ତ୍ତି ନିର୍ମାଣ କରାଯାଇଛି। ମଣିପୁର ହିଂସା, ଗୃହ ମନ୍ତ୍ରାଳୟର ବଡ଼ କାର୍ଯ୍ୟାନୁଷ୍ଠାନ, 9 ମୈତେଇ ଉଗ୍ରବାଦୀ ସଂଗଠନ ବ୍ୟାନ୍। ମଣିପୁରରେ ହୋଇଥିବା ହିଂସା ଭିତରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସୋମବାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୈତେଇ ଉଗ୍ରବାଦୀ ସଂଗଠନ ପିପୁଲ୍ସ ଲିବରେସନ ଆର୍ମିକୁ 5 ବର୍ଷ ପାଇଁ ବେଆଇନ ଘୋଷଣା କରାଯାଇଛି ମନ୍ତ୍ରାଳୟଠାରୁ। ପିଏଲ୍ର Political Working Revolutionary People's Front ଏବଂ ୟୁନାଇଟେଡ୍ ଲିବରେସନ ଫ୍ରଣ୍ଟ ଉପରେ ମଧ୍ୟ ଗୃହ ମନ୍ତ୍ରାଳୟ 5 ବର୍ଷ ପାଇଁ ପ୍ରତିବନ୍ଧକ ଲଗାଇଛି। ଏପିଇସି ସମ୍ମିଳନୀରେ ସି ଜିନପିଙ୍ଗଙ୍କୁ ଭେଟିବେ ବାଇଡେନ, ଯୋଗ ଦେବେନି ଭ୍ଲାଦିମିର ପୁଟିନ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ସାକ୍ଷାତ ହେବାକୁ ଯାଉଛି। ଚଳିତ ସପ୍ତାହରେ ଏହି ଭେଟଘାଟ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ହେବାକୁ ଥିବା ଏସିଆ ପ୍ରଶାନ୍ତ ମହାସାଗରୀୟ ଆର୍ଥିକ ସହଯୋଗ ସମ୍ମିଳନୀରେ ହେବ। ଏହି ସମ୍ମିଳନୀରେ 21 ସଦସ୍ୟ ରାଷ୍ଟ୍ର ଯୋଗ ଦେବାକୁ ଥିବାବେଳେ ଏହିସବୁ ଦେଶର ଜିଡିପି ମୋଟ ଜିଡିପିର 62%। ତେବେ ବିଶ୍ୱରେ ହୋଇଥିବା ବାଣିଜ୍ୟର 50% ଭାଗିଦାରୀ ହେଉଛନ୍ତି ଏହି 21 ସଦସ୍ୟ ରାଷ୍ଟ୍ର। ଋଷି ସୁନକ କଲେ କ୍ୟାବିନେଟରେ ପରିବର୍ତ୍ତନ। ଡେଭିଡ କ୍ୟାମରନ ହେଲେ ବ୍ରିଟେନର ନୂତନ ବୈଦେଶିକ ମନ୍ତ୍ରୀ। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ ସୋମବାର ନିଜ କ୍ୟାବିନେଟରେ ବଡ଼ ପରିବର୍ତ୍ତନ କରିଛନ୍ତି। ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଡେଭିଡ କ୍ୟାମରନଙ୍କୁ ବ୍ରିଟେନର ନୂତନ ବୈଦେଶିକ ମନ୍ତ୍ରୀ ଭାବେ ନିଯୁକ୍ତି କରିଛନ୍ତି। ଏହା ସହ ସୁନକ ଭାରତୀୟ ନିବାସୀ ହୋଇଛନ୍ତି ଏଠାର। ତାଙ୍କ ସ୍ଥାନରେ ଜେମ୍ସ କ୍ଲେଭରଲିଙ୍କୁ କମାଣ୍ଡ ଦେଇଛନ୍ତି। ଏହା ପୂର୍ବରୁ କ୍ଲେଭରଲି ବିଦେଶୀ ମନ୍ତ୍ରୀ ଥିଲେ। ଲୋକପ୍ରିୟ ଅଭିନେତ୍ରୀ ଡଲି ସାହୁଙ୍କୁ କ୍ୟାନ୍ସର, ସୋସିଆଲ ମିଡିଆରେ କହିଲେ କେମିତି ଜଣାପଡ଼ିଲା ରୋଗ। ଟିଭି ସିରିଏଲ ଭାବିର ଲୋକପ୍ରିୟ ଅଭିନେତ୍ରୀ ଡଲି ସାହୁଙ୍କୁ କ୍ୟାନ୍ସର। ସେ ସର୍ଭାଇକାଲ କ୍ୟାନ୍ସରରେ ପୀଡ଼ିତା। ଅଭିନେତ୍ରୀ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏହା ବିଷୟରେ ସୂଚନା ଦେଇଛନ୍ତି। ଡଲି ପୋଷ୍ଟ କରି ଏକ ଭାବପ୍ରବଣ ନୋଟ ମଧ୍ୟରେ ଲେଖିଛନ୍ତି। ଏହା ସହିତ ସେ ନିଜର ଏକ ଲଣ୍ଡା ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କୁ ସହଜରେ ଗ୍ରହଣ କରାଯାଇପାରୁନାହିଁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।